ସେପଟେ ରାଜଧାନୀରୁ 2 କୋଟି ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି, ଯେଉଁଥିରେ 3 ଜଣ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ର ଟିମ୍ ରବିବାର ରାତିରେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଏମ୍ସ ଅଞ୍ଚଳରୁ ଗିରଫ କରିଛି। ଗିରଫ ବ୍ରାଉନ୍ ସୁଗାର ବେପାରୀ ହେଉଛନ୍ତି ଭାଗୀରଥୀ ଭଟ୍ଟ, ଚନ୍ଦନ ମଳିକ ଏବଂ ବିଶ୍ୱଜିତ ନାୟକ। ଅଭିଯୁକ୍ତମାନେ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆଣିଲେ, କାହାକୁ ଦେଇଥାନ୍ତେ ଏବଂ ଏହାର ଚେର କେଉଁଠି ଲମ୍ବିଛି, ସେ ନେଇ ଏସ୍ଟିଏଫ୍ ଏବେ ଖୋଳତାଡ଼ କରୁଛି। 2020ରୁ crime branch STF special drive କରି 54 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗାରକୁ ଜବତ କଲାଣି।
ଆମକୁ ଗୋଟେ ଖବର ଆସିଲା ଯେ ଏମ୍ସ ପାଖରେ ବ୍ରାଉନ୍ ସୁଗାର ବିଜନେସ୍ ମାନେ 3 ଜଣ ଅପରାଧୀ କରୁଛନ୍ତି। ତାକୁ ସେ ଖବରକୁ ଭିତ୍ତି କରି ଆମର ଗୋଟେ ରେଡ୍ ହେଲା, ଆଉ ସେ ରେଡ୍ରେ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେ 3 ଜଣଙ୍କ ପାଖରୁ 2 KG 58 gram brown sugar seizure କରାଯାଇଛି। ସେମାନେ ବ୍ରାଉନ୍ ସୁଗାର ବିଜନେସ୍ କରନ୍ତି, ବ୍ରାଉନ୍ ସୁଗାର ବିଜନେସ୍ରେ ସେମାନେ ଲିପ୍ତ ରହିଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସେମାନେ ଆଗରୁ ବି କରି ଆସୁଛନ୍ତି। ବର୍ତ୍ତମାନ କିନ୍ତୁ ତାଙ୍କର ଲିଙ୍କକୁ ଆମେ ଇନଭେଷ୍ଟିଗେସନ କରୁଛୁ।